ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଉ ଯାହା ବି ହେବା ହେନ୍ତା ସବୁଦିନ ଲେଖେନ୍ ସେୟାର କର୍ମି। ଆଉ ସକାଳୁ ସକାଳୁ ଆମର ଘରେ ଚଟିଆ ମାନେ ଯେନ୍ତା ନାଇଁ ହେସନ୍ କେଁ, ଚଟିଆ ମାନେ ଯେନ୍ତା ସେ ଗଛେ ଚିରିକ୍ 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 ସକାଳୁ ସକାଳୁ ହେସନ୍, ଆମର ଘରେ ଲାଗି ପଡ଼ଲେନ ସବୁ ଛୁଆମାନେ। ଆଉ ଆପଣମାନେ ସେ ଦେଖିପାରୁଥିବେ ଆମର ଘରେ ଏଇଟା ସବୁଦିନ ଲାଗିଛି ନ, ସେ ତାହାକେ ସେ ତାହାକେ ଲାଗୁଛନ୍ ନ। ବେଲେ ଛୁଆମାନେ ଉଠିକରି ଏଇଟା ସେମାନେ ଲାଗୁଥିଲେ, ତ ମୁଇଁ ବାହାରେ ଭାବିଲି କି ଭିଡ଼ିଓଟା ଇନୁ ସେ ଷ୍ଟାର୍ଟ କରିଦଉଁ ବୋଲିକିରି। ଆଉ ଯେଉଁ ଗାଧି ଗୁଧା କରି ବି ତ ପଲେଇ ଆସିଲି ନ, ଆଉ ପୂଜା ପାଠ ବି ନୁହେଁ କରେଁ ତାଲି, ପୂଜା ପାଠ କରିଦେମି। ପହିଲା ଆମର ପିହୁ ଘରକୁ ଚାହା ବିସ୍କୁଟ ଦେଇଦେସି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଯେଉଁ ଯିମା, ନାସ୍ତା ଫାସ୍ତା ସବୁ ସରିଗଲାନ, ଆଉ ଇଟା ଯାଉଛନ୍ ହୋତା ଆଜ୍ଞା ଟିକେ ଛକାଡ଼େ ବେଲେ ମୁଇଁ ବି ତାଙ୍କର୍ ସାଙ୍ଗେ ବାହାରି ପଡ଼ିଛେ। କେତେ ଦୂର ଯିମି, ଯାଇ ଯାଇ ମାମୁନି ଘର ତକ୍ ଯିମା ଆଉ ବୁଲି ବୁଲାକେ ଟିକେ ଆସ୍ମା 5-10 ମିନିଟ୍। ଏମାନେ ଅଛନ୍, ଫେର୍ ଆଇଲେ ଘରର୍ କାମ ଲାଗି ରହେବା। ଚାଲୁନ୍, ଅସଲ କଥା ହେଲା ତୁଳସୀ ପତର ଟିକେ ନେଇଯିମି ବୋଲି ବୋଲୁଥିଲି ଯେ ସନତ ଘରକେ ଯିମା ବୋଲୁଥିଲେ ଯେ ମୁଇଁ ବୋଇଲି ଯୋଉ ମାମୁନି ଘରକେ ତ ଯାଉଛ, ତୁଳସୀ ପତର ବହୁତଟେ ହେଇଛେ ପୁରା ବୁଟା, ବେଲେ ଗୁଡ଼ା ତ ଧରି ଆମା ଯୋଉ। ସତୀ ଘରେ ବାହାରି ପଡ଼ିଲେ ଏଇଟା ମାର୍କେଟ ଆଡ଼େ ତାର ସାନମାର ସାଙ୍ଗେ, ଆଉ ଦୁଇ ଛୁଆ ବି ଯାଉଛନ୍। ଆଉ ମୁଇଁ ଯେନ୍ ମାମୁନି ଘରକେ ଯାଇଥିଲି, ତୁଳସୀ ତୁଳସା ଟିକେ ତୁଲି ତୁଲା କରି ବି ଧରି ଆଣିଲି। କାଇଁ ଗଲା ରେ? ତାଟି ଦେଇଦଉଁ। ପିହୁ, ଯା ବେଟା ଯା। ଟିକେ ପଛେ ପଡ଼ି ଯାଇଛେ, ପାଣି ନେଇ ଯାଇଥିଲା ପରେ କାଁ ହେଲେ କି ବାବୁ ହଇରାଣ କରସି, ବାଟେ ନିଗା ପ୍ୟାନ୍ ପ୍ୟାନ୍ ବଲବା। ବାଏ ପିଲେ, ବାଏ। ଆମର ଗଛର ମାୟା ତ ଦେଖିଛନ୍, ବାକି ଇ ମାୟା ଦେଖୁନ୍, ଏଇଟା ଆମର ମାମୁଁ ଘର ମାୟା, ବହୁତ ବଡ଼ ବଡ଼ ହେସି। ଦେଖୁନ୍, ଏଡ଼େ ଏଡ଼େ ହେଲାନ, ତଥାପି ପୁରା କଞ୍ଚା ହେଇଛେ, ମାନେ ଆହୁରି ବଡ଼ ହେବା ତାଲି। ଆଉ ବହୁତ ମିଠା ରହେସି ମାୟାଟା। ଆଜି ତୁଲମା ବାରିର ଶାଗ ଟିକେ। ଆଉ କାଲି ଯେନ୍ କହୁଥିଲି ପଖାଳ ଆମର ରହିଯାଇଛେ, ବେଲେ ଆଜି ପଖାଳ ଏକା କର୍ମି। କାଲ୍କି ଗୁରୁବାର ଏ ନା, ବେଲେ ବଢ଼ିଆ ହେଇଛେ ହୋ ଶାଗ। ବେଲେ କାଲି ଗୁରୁବାର ଲାଗି ଫେର୍ ରହିଯିବା ନାଇଁ ହେଲେ, ବେଲେ ଆଜି ପଖାଳ ଏକା କର୍ମି ଯେନ୍ତା ବି ହଉ। ଭଜା ରଗଡ଼ା କାଣା କାଣା କର୍ମା କେ ଜିନିଷ ନି ଭାବବାର୍ ତାଲି। ଗୁରସ୍ ବାଲା ଯେ ଡାକଲେ ନ, ଗୁରସ୍ ବାଲା ଭାଇ ଆସିଲେ ନ, କାଲି ଗୁରସ୍ ନାଇଁ ଦେଇ, ବେଲେ ସେଟା ବି ଆନିଯିମା।
11 ବାଜିଲାନ। କାଁ କରି ଲାଇନ୍ ପଲେଇଥିଲା? କାଣା କିଣିଲ?
ଇ ଜାଗାଟେ ନେଇ।
କେନେ?
ଗାଁରେ।
ଓହୋ, କାଇଁ ଗାଁ?
ରାନୀକଟା।
ରାନୀକଟା ବୋଇଲେ?
30,000 ବେଲେ ଫେର୍ ବି ତ ଯୋ ଅଛି।
ହଁ, ଏଇଟା ବଢ଼ିଗଲା ନ, ନହେଲେ 25,000 ଥିଲା।
ଓହୋ।
ଧୀରେ ଧୀରେ ବଢ଼ତେ ଯାଉଛେ ସବୁ ହେନ୍ତା।
ରାନୀକଟା ବୋଇଲେ।
ଶାଗ ତୁଲମି ବୋଲେ ଯାଇକିରି ଗୁରସ୍ ବାଲା ଆଇଲେ ବେଲେ ହେଟା ପଲେଇ ଆସିଲି। ଯାଉ ପହେଲା ଗୁରସ୍କେ ଥୁଇଦେମା ଆଉ ଶାଗ ସୁଗି ତୁଲି ଯିମା।
ଗୋଟା କାହାରି କଥା ନାଇଁ ଶୁଣବ ତମେ।
ନାଇଁ, ସତେ। ଶାଗ ମୁଇଁ ତୁଲି ନା ପାରବାର୍, ବହୁତ ହଉଛି ବାକି। ପାନ ଗଛ ଯେନ୍ କହୁଛ ତ? ପାନ ଗଛ ପରେ 5 ଫୁଟରୁ ଅଧିକା ହାଇଟ୍ ନାଇଁ ଯାଏ ପରେ। ବେଲେ ଭଲ୍ ନୁହେଁସି ବୋଇଲେ, ଦୁଇ ତିନି ଲୋକ କହିଲେ ବେଲେ କିନି, ତାର ମୁହଁକେ ଟିକେ ଭାଙ୍ଗି ଦେଇଛେଁ, ଭାଙ୍ଗି, ବାରେ ମଶା। ବେଲେ ମୁଡ଼ି ଦେଇଛେଁ ଟିକେ, ଉପରକେ ବେଶୀ ନାଇଁ ଯିବା ବୋଲିକରି, ତଳେ ତଳେ ହେବା ଆଉ। ଆମେରିକାନ ଶାଗ ବି ବହୁତ ଅଛି, ହେଟା ଦିନଟେ ରାନ୍ଧମା ଆଉ। ମାଖନ୍ ଆନବ ବେଲେ ମଞ୍ଜି ମୁଞ୍ଜା ଦେଇକେ ରାନ୍ଧମା, ବହୁତଟେ ହେଇଛେ। ଆମେରିକାନ ଶାଗ ବି ଦେଖୁନ, କେତେ ହେଇଛେ। ବଢ଼ିଗଲାନ, ତୁଳି ନାଇଁ ପାରବାର୍ ପରେ ବୋଇଲି। ଉପର ବେଲା ଯେ ଗଲେ ହୋଟଲି ଏଇଟା ଆଣବ। ଫୁଲ।
ଏ ଫୁଲ ଅଛି କାଇଁ? ଦୁଇ ଚାରିଟା ଲାଗ୍ବା।
ଦୁଇ ଚାରିଟାରେ ମୋର ହେତେ ଫୁଲ ଦରକାର ଜାଣିଛ?
ହଉ, ଆନମା। ମିର୍ଚା ଆନଲି କେଁ ହୋ?
ନାଇଁ, ନା ଆନି, କାଲି ପାସେ ଦେଲ ପରା।
ହଉ, ହଉ, ଆଜି ଆନି।
ଧନିଆ ପତର, ମିର୍ଚା, କାଣା କାଣା ଆନବ? ଆମର ମିର୍ଚା ଦେଖ, ଏଇଥିରେ ଇଟା ତିନେ ଚାରି ତୁଲି ଦେଲି।
ହଁ, ମିର୍ଚା ବି ଶସ୍ତା ଅଛି ଇଆଡ଼େ।
ସବୁ ଶସ୍ତା ହେଲା ବେଲକେ ଆମର ହେସି କେଁ ହୋ?
ହଁ, 2 ଟଙ୍କା 4 ଟଙ୍କା ବେଲକେ ସବୁ ଫୁଟବା। ବାଇଗଣ ବି 10 ଟଙ୍କାରେ ଯେତେବେଲେ ହେବା, ସେତେବେଳେ ତ ବାଇଗଣ ଗୁଟେ ଫଲବା।
ହଁ ତ। ମିର୍ଚା ମାନେ ନେଲେ ସୁନ୍ଦର ହେଇଛି।
ଥାଉ।
ଇଆଡ଼ଟା ଟିକେ ସେନ୍ତା ହେଇଯାଉଛି। ରନ୍ଧାବଢ଼ା ବି ଦରବଟିଆ ସରିଗଲାନ, ଦେଖଉଛେ ଆମର ବାବୁ ହାଚିନି ଗାଧି ଗୁଧା କରି କେତେ ଡିଜାଇନ କାଢ଼ି ହେଇଛେ।
ଆମର ବାବୁକେ କେତେ ଡିଜାଇନ କାଢ଼ି ହେଇଛେ ଯେ ପୁରା ସାବୁନ ସୁବୁନା ମାଖି କରି ଗାଧେଇ କରି ହଲି ଥରି ଯାଉଛେ।
ବୁଢ଼ା ହେଇଗଲା। ଏଠି ଏଠି ଏଠି
ଇଏ ମାଗୋ, ବାପାରେ, ଏ ଧନ ଛୁଆ, ଇଏ ମଗୋ, ନୂଆ ଭୁଆସେନ କେ ରେ?
ଦେଖ, ହାଡ଼େ ଟିକେ। କୁନୁ ବଚ୍ଚା।
ନୂଆ ଭୁଆସେନ କେ ଦେଖ ରେ, ଦେଖ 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 ରେ ଦେଖ।
ଚାଲ ଚାଲ, ଟିକେ ଚାଚି ଚାଚି କରିକି ଯିମା।
ଓ ଜନମ ଛୁଆ ହେଇଛି ରେ ବୁଆ।
ଜନମ ଛୁଆ କହିଦେ ଟିକେ କୁନୁ।
ଏ ବା, ମଶା ଚାବି ଦେଇଛି ରେ ବାବୁକେ? କି ନିଜେ କେବେ ହେଇଛୁ କେ କି ଇଟା ପିହୁଟା କାମ?
ନାଇଁ ନାଇଁ, ପିହୁନି ପରେ।
ମଶା।
ମଶା ଚାବିଛି।
ଧନକେ ମଶା ଚାବି ଦେଲା ରେ, ହେତି ଲାଗି ପଙ୍ଖା ପଙ୍ଖା କରୁଥିସି ନା ରେ ବାବୁ?
ମୁହଁଟା ହେଇଛି।
ପଙ୍ଖା ଯେ ବଲସି, ଟିକେ ବନ୍ଦ କରିଦେଲେ ପଙ୍ଖା ପଙ୍ଖା ବୋଲବା।
ପଙ୍ଖା ବୋଲସି।
ଘିନ ପଙ୍ଖା ଗୋଟେ ଅଛେ ଯେ ଷ୍ଟୋରି ଏନ୍ତା, ପଙ୍ଖା ଘିନ ବୋଲେ ଘିନ ପଙ୍ଖା।
ପଡ଼ିଯିବା।
ଆମର ବାବୁ ଗାଧେଇକରି ପଲେଇ ଆଇଲା। ଇଟା ତାର ମା ପିନ୍ଧେଇ ପୁନ୍ଧା ଦଉଛେ, ପୁଛି ପୁଛା ଦଉଛେ।
ଓହୋ, ବୁଆ, ଏଇଟା କୁର୍ତ୍ତା ପେଣ୍ଟ ପିନ୍ଧିଦେଲା ଦାଦା।
ସୁନ୍ଦରୀ ସୁନ୍ଦରୀ ହେଇଗଲା।
ସୁନ୍ଦରୁ ସୁନ୍ଦରୁ ହେଇଯିବା ଆମର ବାବୁ ଇହାଚିନି।
କୁର୍ତ୍ତା ପେଣ୍ଟ ପିନ୍ଧିଦେଲା।
କଜଲ ଟିକା ଲଗାବା, ପାଉଡର ଲଗାବା।
ହେରେ ବାବୁ,
ନା।
ହାତ ବଲଉଛେ, ଫେର୍ ନାକ ବଲାବା।
ୟାନି ଫେର ବୁଲି ଯିମା କେଁ ବେଟା?
ଘୁମୁ ଯିମୁ ଗାଡ଼ି ଥି ନା ବାବୁ?
ପ୍ରତୀକ ଦା କେଁ ଗଲା କି? ପ୍ରତୀକ ଦା ସେ ଯିବା କେଁ ବୁଲି?
ଗାଡ଼ି ଥି ଯିମା, ଘୁମୁ ଗାଡ଼ି ଥି ନା ବାବୁ?
ଓହୋ। ବାବା।
ହେଇଗଲା। ହେ ଭିଡ଼ିଓ ହଉଛି ଜି।
ମେମି ମେମି ମେମି, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ।
ହ୍ୟାଲୋ କରିଦେ, କରିଦେ, ହ୍ୟାଲୋ ହ୍ୟାଲୋ, ଟୁ କରିଦେ ଟିକେ, ଟୁ।
ନାଇଁ ନାଇଁ,
ବେଡ଼ା ଛୁଆ।
ଟୁ କରିଦେ ଟିକେ, ଟୁ ଟୁ।
ବେଶୀ ହେଇଯିବା।
ଖାନା ପିନା ହେଇଗଲା ଆମର ଘରେ ଆରମ୍ଭ। ଆଉ କାଲି ଯେନ୍ତା ରହିଯାଇଥିଲା ବେଲେ ସେଟା ପଖାଳ ଏକା କଲୁ।
ପଖାଳ ନି ଭଲ ଲାଗଲା ହୋ।
ହଁ, ନା ତ ଭଲ ଲାଗେ, ମୁଇଁ ବି ଜାଣିଛେ, ବାକି କାଲିର ରହିଯିବା ବୋଲି ଫେର୍ କଲି।
କାଣା?
ଫୁଲକୋବି ତରକାରୀ କିଛି ନାଇଁ ରେ ବାବୁ, ଆଜି ପୁରା ଏକଦମ ଫୁଲକୋବି ତରକାରୀ ବୋଇଲେ ତୋର ବାପା ତରକାରୀ କରିଦେଲି, ପାତନଟା ଭେଣ୍ଡି ଭାଜି ଦେଇଛେଁ, ଶାଗ
କାଣା କାଣା କହିଛ ମତେ କହ ତ। ଭଲ ଲାଗେ କାଣା ଯେ କହ ଯେ।
ଶାଗ ହେତ୍କି।
ଭଜା ଭୁଜି କାଣା କହ।
ପିଉ ଖାଇ ବସଲାନ, ଆଚାର ଓଉ ଖଟା, ଓଉ ଫାଳିଥିଲା ସେଟା ଖଟା
ଭଜା ଭୁଜି କିଛି ନାଇଁ, ଆଉ କିଛି ନାଇଁ।
ଇଟା ଲାଗି ପରେ କିଛି ବଢ଼ିଆ ଭଲଟା କିଛି ଭାଜି ଦିଏ ପରେ ଖାଉଛି।
କରିଦେଲି। ହଁ, ସ୍ପେଶିଆଲ ଲୋକ କିନି ତୁଇ ଚୁପଚାପ ହେତି ଖାଇଦେନ ଆଜି।
ନାଇଁ, ଚୁପଚାପ ଚୁପଚାପ ମାନେ।
ଜଣେ ରୁଷି ବସଲାନ ଦେଖୁନ୍।
ମାନେ
ଖାଇଦେବୁ ଗା ବେଟା, ଉପରେ ବେଲା ଫେର କର୍ମା ଯେ।
ନାଇଁ ମାନେ ନାଇଁ, ଉପର ପାପଡ଼ ତିନି ହେଲା ପୂଜା ନି କର ବେକାର।
ମୁଇଁ ତ କରେଇ କୁରା ସବୁ ମାଜି ମୁଜା ଦେଲି ନ ବାବୁ। ଦେଖିଲେ ନା କହୁଥିଲି, ଆମର ଘରେ ଜନ୍ ପିଛା ଗୁଟେ ଗୁଟେ ନେ ହେଲେ ଏନ୍ତା ରୁଷା ଫୁଲା ଚାଲିଥିସିନ। ବେଲେ ତାର୍ ଲାଗି ଫେର୍ ସେ ଏଥି ବଡ଼ି ପାପଡ଼ କାଁକାଡ଼ା ମାନେ ଛନା ଚୁନି ହେଲେ ସେ ଖାଏବା। ଭେଣ୍ଡି ପାତନଟା ତ ଭାଜିଛେ ରେ ବାବୁ। ନାଇଁ, ତାର୍ ବାଦ ଫେର୍ ଆଉ ଟିକେ କାଣା ହେବାର୍ କଥା। ପଖାଲ ସତ୍ କଥା ଏଇ ଶୀତ ମାସେ ହେଲେ ଭଲ୍ ଲାଗ୍ସି କେଁ, ବାକି ଜବରଦସ୍ତି ରହିଗଲେ ଖାଇଦେମୁ ବୋଇଲି। କାଲି ଗୁରୁବାର ଫେର୍ ରହିଗଲେ ମତେ ବି ଭଲ୍ ନାଇଁ ଲାଗେ, ଅଜେ ଉଜା ଦଉଥିବେ। ଜଲ୍ଦି ଖ ବେଲି ନ ହୋତା ଆଜ୍ଞା। ଧୁଆ ପୁଛା ଘର ଦ୍ୱାର ସବୁ ସାରିଦେଲି, ଅଧେରୁ ଅଧିକ କାମ ମହାପ୍ରଭୁ ଘରଟା ବି ନିପଟେଇ ଦେଇଛେଁ। ତ ଚାଲୁନ୍, ଏମାନଙ୍କୁ ଆଉ ଯେନ୍ ଜନ୍ତୁ ଅଛନ୍, ଖାନା ପିନା ସରିଗଲେ ଅଧିକ କାମ ଉସ୍ତାର ବେଟା।
କିଛି ନାହିଁ।
ପଖାଲ।
ଦେଖିଲୁ ରେ, ଦେଖ ମୋର୍ ଟୁକେଲ ପଖାଲ ମାଗଲାନ, ଦେଖୁଛୁ
ହଁ।
ଏ ବେଶୀ ଖାନି।
ଦେଖୁଛୁ।
ଚୁବେ ତୋ ଢିଙ୍କେ ଦେଖୁଛୁ।
ବେ କୁକୁର ବେ।
ପଶୁ।
ମାକଡ଼ି।
ମାକଡ଼।
ସେ ପଶୁ ହେଲେ ବି ତୁଇ ବି ପଶୁ ହଉ, ଭାଇ ବହେନ ତ ଦୁଇଟା ରେ ବୁଆ। ଆଜ ତୁଇ ମାକଡ଼େ ନେଲେ ବି ମାକଡ଼ର ବହେନ ବେଲେ ମାକଡ଼।
ହଁ ହଁ, ଆସୁଛେ।
ଦେଖ ତ ଦେଖ ତ ଦେଖ ତ, ହାତ ଗୋଡ଼ ଧିଲ କରି ଥାବେ ନା ରହିବା। ଖାନା ପିନା ସରିଗଲା। ଆଉ ପ୍ରତୀକ ଯେନ୍ତା କହୁଥିଲା ହେନ୍ତା ମୁଇଁ ସେ ନଲି ପାପଡ଼ ଗୁଡ଼ାଦୁ ଫେର୍ ମତେ ଛାଣବାର୍କେ ପଡ଼ଲା। ତ ହରବର ତରବର ହେନ୍ତି କି ତ 2 ବାଜିଗଲାନ। ମୁଇଁ ଖାଇକିରି ଉଠୁନ୍ ଉଠୁନ୍ 2 ବାଜି ଯାଏସିନ। ତାପରେ ଶୀତ ମାସ ଜଲ୍ଦି ଟାଇମ୍ ପଲେଇ ଯାଉଛି କିନି କହୁନ୍ ତ। ତରସର ହେଟା ନଲି ପାପଡ଼ ଗୁଡ଼ାଦୁ ଛାନି ଛୁନା ଦେଲି ଆଉ ଖାଇ ଖୁଆ ଦେଲୁ। ଇହାଦିନ ସବୁ ଯାହା ବାସନ ପତର ବାହାର ବୁରି କରିଦେଲି ନ, ଧୁଆ ପୋଛା ସିନା ଅଧା ସରିଛେ, ଆଉ ବାସନ ପତର ସବୁ ସଫା କରି ମାଜି ଦେଇଥିଲେ ଭଲ୍ ଲାଗ୍ସି। ତ ଚାଲୁନ୍ ଟିକେ ରେଷ୍ଟ ନେମି ଆଉ ଫେର୍ 4 ବଜେନୁ କାଣା କାଣା କରୁଛେଁ ଦେଖଉଛେଁ। ସମସ୍ତେ ଟିକେ ଟିକେ ଉଣ୍ଡିଛନ୍, ବାକି ମୁଇଁ ଇଟା ବସିଛେଁ ବାହାରେ ଆମର୍ ଦୁଆରେ ଖରାନୁ। ଆଉ ଖରା ଟିକେ ଟିକେ ତାପସି ବେଲି ଟିକେ ଉଣ୍ଡିମି କାଁ ବେଲି, ଫେର୍ ବେଲି ନେଇ ଉଣ୍ଡେ। ଆଉ ବାହାର କଲି ମୋର୍ ସେ ଆଚାର ବେଲେ ଟିକେ ଚିନିରେ ଲଟପଟ ହେଇଛି ବୋଲିକରି ଥୁଇ ଦେଇଥିଲି, ନି ଖାଉଥାଇ। ଟିକେ ଟିକେ ଚାରିଟାକେ କେତେ ରଖିଛେଁ ଦେଖୁନ୍ ତ। ବେଲେ ସେ କଲି କଲି ପୁରା ଏକଦମ ରସେ ଭିଜିକରି ନିକେ ଛାଡ଼ି ଛାଡ଼ି ଯାଇଛେ, କେଡ଼େ ସୁନ୍ଦର ହେଇଛେ। ବେଲେ ହେଟାକେ ଖରାରେ ବସିକରି ଟିକେ ଟିକେ ଚାଖୁଛେଁ ଆଉ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲିକରି। ପୁରା ଗୁଡ଼ ଥି ଆଉ ସେ ଯେନ୍ ଚିନି ରସେ ନିକେ ଭେଦିକରି କେନ୍ତା ସୁନ୍ଦର ପୁରା ଫାଟି ଫାଟି ପଡ଼ିଛେ। ଖରାରେ ବସିକରି ଏଲା ଆଚାର। ଏ ସୁଜାତା, ଖାଇବୁ କ୍ୟାଁ ରେ? ନହେଲେ ସରିଯିବା। 4:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ବାହାରି ପଡ଼ିଲିନ ଟିକେ ଭଞ୍ଜା ଘର ଆଡ଼େ।
ବେଲେ ସନତ ଭଞ୍ଜା ଘର ଆଡ଼େ ଯିମି। କାଲ୍ ତ ଗୁରୁବାର ଅଛେ ଜାନିଛନ୍, ଆଉ ତାଙ୍କର୍ ବାରିନୁ କେତେ କାଣା ଥିସି ହେଟା ବି ମୁଇଁ ଦେଖେଇଛେଁ। ତ ଏଇ ତାଙ୍କର୍ ସାଙ୍ଗେ ବାହାରି ପଡ଼ଲି ନେଇ ବୋଲୁଥିଲେ, ବାକି ସେ ନାନୀ ଗୋଟେ ନିକାଏଁ ସେ ଅଏଲା ଡାଲ୍ ଗୁଟେ ଗୁଟେ ଆନି ଦେଇଥିଲେ। ବାକି ଫେର୍ ବି ତ ମତେ ଧୂପ୍ ଦରକାର, ଆଉ ଇଟା ମାନେ କାଣା କି ଆମ୍ ପତର ପୁତରା ଦରକାର। ତ ବାହାରିଛେଁ, ଟିକେ ବୁଲି ବୁଲା କରି ବି ଆଏମା। ତ ଚାଲୁନ୍ ଯିମା। ଇ ବାଟେ ଏକା ଯାଉଥିଲୁ, ସନତ ଘରକେ ଯାଉଥିଲୁ ବେଲେ ପାଖେ ତ ବସ୍ ଷ୍ଟେସନ୍ ଅଛେ, ଜାନିଛନ୍ ଆପଣମାନେ। ବେଲେ ହେଥିଲାଗି ଟିକେ ଦୁଇ ଲୋକ ପଲେଇ ଆଇଲୁ। ମତେ ଆଜ୍ଞା ବେଲେ କି ସେ ନୂଆ ନୂଆ ଯାଇଥିଲ, ଚାଲ ଟିକେ ବୁଲି ଆଇବ ବେଲେ। ଆଉ ବହୁତ ଭିଡ଼ ଭାଡ଼ ବି ଅଛି। ହେଟା ଜିନିଷଟା ମତେ ଦେଖାବାକୁ ଚାହୁଁଥିଲେ, ଚାଲ ଦେଖବ ଆମର ବସ୍ ଷ୍ଟେସନ୍ ପୁରା ଏକଦମ ଚକଚାକ ହେଇଗଲା, ଆଉ ସବୁ ବସ୍ ମାନେ କେନ୍ତା ଅଟକିଛେ। ସେତେବେଳେ ସିନା ଖାଲି ଖାଲି ଦେଖିଥିଲେ ବେଲେ ଟିକେ ଅଟକିଥିଲୁ। ଆଉ ଆପଣମାନଙ୍କୁ ବି ଦେଖାଉଛେଁ ଟିକେ ଟିକେ।
ବହୁତ ବସ୍ ଅଛି।
ବହୁତ ବସ୍ ଅଛି ନାଇଁ, ସବୁଆଡ଼େ ପେକ୍, ଲୋକ ବାଗ ଭରିକିରି ଅଛନ୍। ଯିମା, କାହିଁକି ବେଲ୍ ହେଇଗଲେ ଫେର୍ ମତେ ଆମ୍ ପତର ତୁଲବାର ଅଛି। ସିଆଡ଼େ ଦେଖୁନ୍, ପୁରା ବହୁତ ଲୋକ। ଆମର ତ କାହିଁ ଯିବାର ନାଇଁ ନ, ଇହାଚିନି ଆମେ ଯିମୁ ବାଇକ୍ରେ, ବସ୍ରେ ଯିବାର ହେଲେ ପଲେଇ ଆମା। ଏଥର ବାପା ଘରକେ ଇନକେ ନାଇଁ ଛାଡ଼ଲା କାଞ୍ଜି ବାବୁ?
ହଁ।
ଯାଅ ଯିମା ସନତ ଭଞ୍ଜା ଘରକେ। ଗାର୍ଡେନ ଏରିଆ ବି ବହୁତ ବଢ଼ିଆ ଅଛି ନାଇଁ? ଏଟା ଗଛ ପତ୍ର ମାନେ ଲାଗିଗଲେ ଏତେ ସୁନ୍ଦର ଦିଶବା, କାଣା କହିବ। ଇନେ ଏକା ରାସ୍ତା କାଞ୍ଜି ସନତ ଭଞ୍ଜା ଘର?
ସିଧା ତ ଆଉ।
ଓ ସିଧା। ପଲେଇ ଆଇଲୁ ସନତ ଭଞ୍ଜା ଘରକେ। ଭଞ୍ଜା ବି କେନକେ ବାହାରୁଛନ୍ କେନ୍ ବେଲେ ଲାଗୁଛେ।
ନମସ୍କାର।
ନମସ୍କାର।
ଆଜି କେନ୍ତା ଜଲ୍ଦି?
ଆମର କୁଟା ଫିଲ୍ଅପ୍ କର।
ନାଇଁ ଯାଏ ଆଜି।
ସୁରକ୍ଷଣୀ ତ ଆୟୁଷ୍ମାନ ତ ସିଧା ପଲେଇ ଆଇଲି ଭାଞ୍ଜି ଘରର ବାରି ଆଡ଼କେ।
ଆଜି ନାଇଁ ଯାଇ। ଛୁଟି।
କାଁ ହେଲା ଯେ କି ଆଉ କାଣା କଥା ବି ହେଇ ନାଇଁ ପାରବାର୍ ନ। ଫୁଲ୍ ଗଛ ମାନେ ଦେଖିକିନା ଏତେ ସୁନ୍ଦର ଫୁଲ ଫୁଟିଛେ, କାଣା କହେମି ଆଉ। ଆଉ ସେଦିନ ଯେନ୍ ଆସିଥିଲା, ଗଲା ବୁଧବାର କେନେ ଆସି ତାର ଆର ବୁଧବାର କେ ଆସିଥିଲା ସୋର କରୁନ୍। ଆଉ ହେତେବେଲେ ଗଛ ମାନେ ସେ ଶାଗ ଗଛ ମାନେ ଯେନ୍ ଟିକେ ଟିକେ ହେଇଥିଲା, କେନ୍ତା ସୁନ୍ଦର ହେଇଗଲାନ ଦେଖଉଛେଁ। ଆଉ ପୁରା ବେକ୍ କ୍ୟାମେରା କରିକି ଦେଖାମି ଯେ ଗଛ ମାନେ କେତେ ବଢ଼ଲାନ, ଫୁଲ୍ ମାନେ କେତେ କେତେ ହେଲାନ। ମୁଇଁ ଆଉ ତାଙ୍କର ସାଙ୍ଗେ କଥା ବି ନାଇଁ ହେଲିନ। ଜୁଆର ମୁଡ଼ିଆ ଛିନିକିରି ସିଧା ବାରିଆଡ଼େ ହାଜର। ଦେଖୁନ୍, ଇଟା ମୂଲା ଗଛ ଜଗେଇଛନ୍, ଇଟା ମେଥି ଗଛ ଶାଗ ତାମାନେ ବଲୁନ୍ ତ ମୂଲା ଶାଗ, ମେଥି ଶାଗ। ଆଉ ଇଆଡ଼େ ଦେଖୁନ୍ ଫୁଲ୍ ମାନେ ଭର୍ତ୍ତି ହେଇଛେ, ସିଆଡ଼େ କଟକି ତାରା। ଆଉ ଗୋଟେ ଜିନିଷ ଦେଖୁଛେଁ, ଆଉ ଗୋଟେ ଆଜି ଭାଇଟେ ବି ୟୁଟ୍ୟୁବରେ ଛାଡ଼ିଥିଲେ ଯେ ସେମାନେ ତାଙ୍କର ଆଡ଼େ ଏଇଟା ପିଣ୍ଡିଚି ଫୁଲ ବୋଲିକିରି କହୁଥିଲେ, ଯେନ୍ଟାକି ମୁଇଁ କମେଣ୍ଟରେ ସେ ଭାଇକେ ଲେଖିବି ଥିଲି ଯେ ଭାଇ ଆମର ଆଡ଼େ ଏଇଟା ମାଲତୀ ଫୁଲ କହେସନ୍ ବୋଲିକିରି। ଇଟା ଦେଖୁନ୍, ତାର ପତର ବି ସେ ଦେଖେଇଥିଲେ ଆଉ ମୁଇଁ ବି ପତର ଫୁଲ ଦେଖେଇ ଦେଇଛେଁ, ଯେନ୍ଟାକି ମୁଇଁ କହିଥିଲି ସେ ଧଳାଟା ଦେଖେଇଥିଲେ, ଇଟା ଆମର ଆଡ଼େ ବାଇଗଣୀଟା ହେସି ବୋଲି ମୁଇଁ କହିଥିଲି। ଇଟା ଗୋଟେ ଆଡ଼େ ପିଣ୍ଡିଚି ଫୁଲ ବୋଲିକିରି କହେସନ୍ ପରେ ମୁଇଁ ତ ନାଇଁ ଜାନି। ଆଉ ଇଟା ପାଶରି ଦେଇଛେଁ, ଇଟା କାଣା କହେସନ୍ କିରେ ମା?
ବ୍ରାହ୍ମୀ ପତ୍ର, ଥାଲକୁଡ଼ି,
ବ୍ରାହ୍ମୀ। ହଁ, ଥାଲକୁଡ଼ି। ଇଟା ଥାଲକୁଡ଼ି ପତର ଇଟା, ଯେନ୍ଟାକି ଖାଇଲେ ସ୍ମରଣ ଶକ୍ତି ବି ବଢ଼ସି, ସକାଳୁ ସକାଳୁ ଖାଏସନ୍। ଆଉ ତୁଳସୀ ବୁଟା ଦେଖୁନ୍, ସିଆଡ଼େ ମନ୍ଦାର ବୁଟା। ଆଇଲେ ରୋଜି ଖାଲି ଗଛ ପତର ଦେଖଉଥିସି ନ। ଆଉ ସେଟା ବୋଧେ ସେଟା ବି ମୂଳା ବୋଧେ, ଭାଜି ଶାଗ, ଧନିଆ ପତର।
ପାଳଙ୍ଗ।
ଆଉ ଦେଖୁନ୍ ପାଲଙ୍ଗ ସବୁ ଅଛି, ପଲଙ୍କ ଖଟ ସବୁ ଅଛି। ସିଆଡ଼େ ଦେଖୁନ୍ ପୁରା ସୁନ୍ଦର ଦିଶୁଛେ କେନ୍ତା ବଢ଼ିଆ। ଖାଲି ପାଖକୁ ଯାଇକିରି ମୁଇଁ ଦେଖେଇ ଦଉଛେଁ। ମାନେ ସେ ମିର୍ଚା ମନ୍ଦାର ବୋଲସନ୍ ଇଟା।
ଗଛ ଅଛି ଦେଖ
ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଏଟାକେ ମିର୍ଚା ମନ୍ଦାର ଏକା ବୋଲସନ୍। ହେନ୍ତା ବୋଲଛନ୍ ଦିଅ। ହଁ, ଆନ, ହେନ୍ତା ବି ଆନ ଆନ। ହୋତା ଆଜ୍ଞା ସିଆଡ଼େ ମୋର୍ କାମ ଟିକେ କରି ଲାଗୁଛନ୍, ଆଉ ମୁଇଁ ଭିଡ଼ିଓ ବନଉଛେଁ ବୋଲିକି ବିଚରା। ହଁ ଦେଖ, ହଁ, ପତ୍ର ତ ପତ୍ର ଗୋ, ଆଉ କାଣା। ଗୁଲଚି ଲହ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ।
ହେଟା ଫାଟି ଯାଇଛି, ଧର ଗେଣ୍ଡା।
ଗୋଟେ କେନ୍ଟା ଫାଟିଗଲ ଦେବେ।
ପାଞ୍ଚଟା ହେଲେ ବି ହେବାରେ ମା, ପାଞ୍ଚଟା ହେଲେ ବି ହେବା। ଆଜି କିନି ଭାଞ୍ଜି ଜଣଙ୍କର ୟୁଟ୍ୟୁବରେ ଦେଖୁଥିଲି ଯେ ଏଇଟା କିନି ପିଣ୍ଡିଚି ଫୁଲ ବୋଲୁଥିଲା।
ମାଳତୀ କେଁ ସେଟା
ହଁ, ମାଳତୀ କହେସୁ ଆମେ କିନି, ସେ ପିଣ୍ଡିଚି ଫୁଲ ବୋଲୁଥିଲା। ହ୍ୱାଇଟଟା ଦେଖୁଥିଲି ଯେ ମୁଇଁ କମେଣ୍ଟରେ ଲେଖିଥିଲି ଆମର ଆଡ଼େ ଆମେ ଏଇଟା ପିଣ୍ଡିଚି ଫୁଲ।
ପିଣ୍ଡିଚି ବୋଲେ ହିନ୍ଦୀରେ କହିଥିବା ଓ।
ନାଇଁ, ଓଡ଼ିଆ।
କଟକେ ଏଟା।
ହଁ, ଆମେ ପିଣ୍ଡିଚି, ଆମ ପଟେ ପିଣ୍ଡିଚି ବୋଲସନ୍ ବୋଲେ ମୁଇଁ ଆମ ପଟେ ଏଇଟା ମାଳତୀ ଫୁଲ କହେସନ୍ ବୋଲି କହିଛେଁ ପଛେ।
ହୁଁ, ସେ ଆର ଆଡୁ ଉଠିବ ଯେ ବହୁତ ରେ ଫୁଲ ଅଛି।
ଆଉ ହ୍ୱାଇଟ୍। ହୁଁ, ତୁମରଟା ଭରପୁର ଫୁଟଲାନ ଭାଞ୍ଜି, ଆମରଟା ଷ୍ଟାର୍ଟ ନାଇଁ ହେବାର୍ ତାଲି।
ଆମର ତ ସରି ଆସିଲାନ ଗୋ ମାଇ। କେତେ ଆଉଛି ଯେ ନର୍ମାଲି? ଏ ମାମା ନିଅ ଗୋ, କେତେ ସୁନ୍ଦର ସେ ଧରିଛ।
ଦେ ଦେ ଦେ। ମୋର୍ ନାତେନ୍ ମୋର୍ ଲାଗି କେଡ଼େ ସୁନ୍ଦର ସୁନ୍ଦର ଫୁଲ ମାନେ ତୁଲି ଦେଲାନ। କାଲ୍କେ ଏଇଟା ମଖାନ ହେବା, ମହାପ୍ରଭୁକେ ବି ମଖାମି, ମୁଇଁ ବି ମାଖମି ନିର୍ଧୁମଟେ ଫୁଲ।
ଭଲ ପୁରା।
ନାଇଁ, ଏନ୍ତା ଏକା ହଉଥିଲା, ବହୁତଟେ ହଉଥିଲା ହେଲା। ଆଉ ହ୍ୱାଇଟଟା ଆଣିଥିବି ଗଛେ, ବାକି ଇଟା ହୁଏ।
ହୁଁ।
ତାରପରେ ମଲ୍ଲି ଫୁଲ, ଇଟଲା ଫୁଲ, ସେ ଅରେଞ୍ଜ କଲରଟା ଡେଲି ଗୋଟେ ଗୋଟେ ମାଲ ମାଖେ।
ହୁଁ। ଭଲ।
ହେଥିଲାଗି ତ ତୋର ମା କହୁଥିଲେ ଇଟା ଦେଖୁଥିସି ଆଉ ସୋର କରୁଥିସି।
ଫ୍ୟାକ୍ଟ୍ରିରେ ନା ମାମୁଁ ଘର ଫ୍ୟାକ୍ଟ୍ରିରେ ଅଛି ଏ ତିନି ପ୍ରକାରର ଫ୍ଲାୱାର ବୋଧେ ତ ୟା ଫିର।
ମୋର୍ ଭଞ୍ଜା ଘରର୍ ଗଛେ ଦେଖୁନ୍ ଗଛ ବାଇଗଣ ଗୁଟେ ଇଟା ଆରମ୍ଭ ହେଲାନ। ଇ ବାଇଗଣଟା ବହୁତ ଭଲ। ଆଗ ଆମର୍ ଘରେ ଥିଲା ଯେ ପୁରା ଏକା ସାଙ୍ଗେ କିଛି ନାଇଁ ହେଲେ 30-40ଟା ଫଲ୍ ଲଦି ହେଇଥିଲା। ଇ ଗଛ ଏଡ଼େ ହେଇଛେ ଦେଖୁନ୍, ଫଲ୍ ଷ୍ଟାର୍ଟ ହେଇଗଲାନ। ଇଟା ଲାଠି ଧରିକିରି ତୁଲବାକେ ପଡ଼୍ସି, ହେଥିଲାଗି ତ ଇଟା ଗଛ ବାଇଗଣ ବୋଲିକିରି କହେସନ୍। ଜିମା, ମଶା ବହୁତ ଚାବଲେନ ନା?
ଚଲୋ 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 ଚଲୋ।
ନାଇଁ, ମୁଇଁ ବି ଘିନି ଆନସି।
ନାଇଁ କିନି ହାଡୁ ଯିବେ କି କାଁ ବି କହିପାରବେ।
ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, କେଡ଼େ କେଡ଼େ ହେଇଛେ ଫୁଲ୍ ମାନେ। ବାକି ମତେ ସତ୍ କଥା କହେବାର୍କେ ଗଲେ ତୁଲବାର୍ ଲାଗି ବହୁତ ଲୋଭ ଲାଗ୍ସି। ଆଉ ଭାଞ୍ଜିକେ ବି ଗାଏଲ୍ ଦଉଥିଲି ଯେ ନାଇଁ ତୁଲ ଭାଞ୍ଜି, ଆଉ ଘିନି ଆନ୍ମି ପଛେ, କାଁ ହେଲେ ଗଛେ ହିଁ ଫୁଲ୍ ମାନେ ସୁନ୍ଦର ଦିଶସି।
ସୁନ୍ଦର ଦିଶୁଛି
ହଏ, ମତେ ତୁଲବାର୍ ଲାଗି ଲୋଭ ଲାଗ୍ସି ମା। ଆଉ ଯଦି ବି ତୁଲମି ନି କେଁ, ପୁରା ସାଇଡ଼୍ ସାଇଡ଼୍ ଟିକେ ଟିକେ ତୁଲସି।
ତ ଥିଲି କି ନି ବୋଇଲେ ସେମାନେ ସବୁ ବାରିଆଡ଼େ ଅଛନ୍, ନାଇଁ ଶୁଣୁଥାଇ
ଆଉ ଗୋଟେ ଝିଅ ବି ଇଟା ଆସିଲେନ। ହଁ, କାଁ ହେଲା ନି ଆଇବି, ସବୁ ତ ରଖିଛନ୍ ମୋର୍ ଭାଞ୍ଜି ସଜ ବତର କରିକିନା, ଆମ୍ ପତର୍ ଧୂପ୍ ଧୁବା ସବୁ ରଖିଛନ୍।
ବୋଇଲେ। ହଁ, ସେଥିଲାଗି ମୁଇଁ ହେଟା କାଁ ବୋଲତ
ହେଥିରେ ସକାଳ ପାଇଲେ ବେଲ୍ ବୁଲଲେ ମୋର୍ ଭାଞ୍ଜି ଘରେ ସବ୍ ହାଜର। ଇ ଗଛଟେ ନେମି ଭାଞ୍ଜି କେତେବେଲେ। ଇଟା ବି ଜଗେଇ ଦେଇଥିବ ତ ଗୋ। ହେ ମନ୍ଦାର ଜଗାଲା ବେଲେ କେନ୍ଟା କହ ତ? ଇଟା।
ସେଟା ହଁ, ସେଟା ଲୀନା ଘରେ ଅଛି, ଧରି ଆନମା ନହେଲେ।
ହଁ। ଦେଖୁନ୍, ଆମ୍ ପତର ଫୁଲ ଫୁଲା ସବୁ ତୁଲଲି। ତାରପରେ ମାୟା ବି ଦେଖିଲି, ମାୟା ବି ଯୋଡ଼େ ତୁଲଲି। ଆଉ ସୁନ୍ଦର ଦିଶୁଥିଲା ଗଛେ ନିକେ, ପୁରା ପାଖେ ପାଖେ ଥିଲା ବୋଲିକିରି ତୁଲି ପକାଲି। ନହେଲେ ତ ଆପଣମାନେ ଜାନିଛନ୍ ମାୟା ଭଲ୍ ଲାଗେନି ବୋଲି। ସୁନ୍ଦର ଦିଶୁଥିଲା ସେଟା ବି। ଆଉ ଇମାନଙ୍କରଟା ଭଲ୍ ଲାଗ୍ସି। ଇଏ ତ ହେନ୍ତି କି ନାଇଁ ଖାନ୍ ଦେଖିଛନ୍, ଫେର୍ ବି ତାଙ୍କର୍ ଘରକେ ଆଇଲେ ନିକା ପାଖେ ପାଖେ ଗୋଟେ ଯୋଡ଼େ ତୁଲିକିରି ଖାଉଥିସନ୍ ନ ବିଚରା। କାହିଁ ଗଲେ ରେ ତୋର ଦାଦା? ମଶା ଚାବା ବୋଲି ସମସ୍ତେ ପଲେଇ ଗଲେନ। ତ ଯୋଉ ଯିମା, ବାରିଆଡ଼ର ଅଧ୍ୟାୟ ସରିଲା। ଗୁରୁବାର ଲାଗି ଯେନ୍ଟା ସଜ ବତର ପାଇଗଲି ମୋର୍ ଭଞ୍ଜା ଘରୁ। ଆମର୍ ପିହୁନା କାଣା ଗୁଟେ ଚକୋଲେଟ୍ କିଣି ଆଣିଛେ ଯେ ଦେଖିଲେ, ହଁ, ମ୍ୟାଜିକ୍ କାଣା ଲେଖା ହେଇଛି ରେ ଏଇଟା? ମ୍ୟାଜିକ୍ ପପ୍ସ ପରି ବେଲେ ପୁରା ସେ ଗୁଣ୍ଡ ଲେଖେନ୍ ହେଇଛେ, ସେ ବିସ୍କୁଟ ଗୁଣ୍ଡ ଲେଖେନ୍। ବାକି କିନି ସେଟା ପାଟିରେ ପକେଇକିନା ଟିକେ ବାଗି ଏନ୍ତା ଖାଇଦେବେ, ହେନ୍ତା ମୁହଁକେ ବନ୍ଦ କରି ରଖିଦେଲେ ପୁରା ସେ ମୁଡ୍ ଭିତରେ ଟୁକ୍ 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 ଫୁଟଲା ଲେଖେନ୍ ଲାଗୁଛି ନା ରେ ନିନି? ପୁରା ଫୁଟୁଛି ନା, ମୁଣ୍ଡ ଫୁଟଲା ଫୁଟଲା ଲେଖେନ୍ ଲାଗୁଛି, ପୁରା ଫୁଟକା ଫୁଟଲା ଲେଖେନ୍। କାଁ କାଁ ଚକୋଲେଟ୍ ମାନେ ମିଲୁଛି ଯିବା କି ଜାଣିଛି। ଏଇ ଛୁଆମାନଙ୍କର ବୁଦ୍ଧି ବି ଅଜିବେ। ନାଇଁ ଆନବୁ ନିନି ଆଉ ହେନ୍ତାଟା? ଫିକିଦେବେ ଏଟା। ମତେ ତ ଟିକେ ବି ଦେଇଦେଲା ଆମର ନିନି ଯେ ମୋର୍ ପାଟି କେନ୍ତା କେନ୍ତା ଲାଗିଗଲା ବୁଆ। ଲାଗି ଆମର ହାଟ ବାଟ ବି କାଣା କାଣା ସବୁ ଆଜ୍ଞା ଧରି ଆଣିଲି ନ ବେଲେ ଯେଉଁ ବାହାର ବୁଲି କରାମା। କାଣା ଦିଶୁଛେ ଉପରୁ ଉପରୁ ଟିକେ ଦେଖେଇ ଦଉଛେ ନ। ରହୁନ୍, ଝୁନଗା କହିଥିଲି, ଝୁନଗା, ମାଖନ, ଧନିଆ ପତର ଦିଶୁଛେ, କଞ୍ଚା ମିର୍ଚା, ଖମ୍ବ ଆଳୁ କହୁଥିଲେ କାଲି ମୋତେ ଘାଣ୍ଟ କରିବ ବୋଲିକରି। ଆଉ ଡାଲି, ଚିନି, ଚୁନା କାଣା କାଣା ଆଣିଥିବେ କାଇଁ ଲାଗୁଛେ। ଆଉ ଭିତରେ ଅଛି ଏଟା ଗୁରସ୍ ଆଉ କାଣା ଗା ଖୁଆ ଖୁଇ କାଣା କାଣା ଆଣିଛନ୍ କାଲିର ଲାଗି ସବୁ। ଏଇଟା ସଜ ପତର ଧରିକିରି ଆଇଲେନ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନୁ ରଖୁଛେ। ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ନେଇକରି। ଆଉ ଆଶା କରୁଛେ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା କେନେ ଭୁଲବେ, ଆଉ ବେଲ୍ ଆଇକନ୍ ଦବେଇ ଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ମୋର୍ ଛୁଆ ବି ପଲେଇ ଆଇଲାନ ପଛାଡ଼େ ବାଏ କରବାର୍ ଲାଗି, ତାକେ ବାଏ କରବାର୍ ଲାଗି ମଜା ଲାଗ୍ସି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର୍ ଛୁଆ ଏଇ ବାଏ କଲାନ। ବାଏ କରିଦେ ବେଟା।
ବାଏ।
Bye bye. ପୁରା ଖିଦଖିଦେଇ ଯାଉଛି।